ନମସ୍କାର, ମୁଁ ନମିତା, ହାଣିଛଡ଼ା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ରେସିପି, ସେଇଟା ହେଉଛି ବେସନ ଆଳୁ ତରକାରୀ। କାରଣ ଏଇ ବେସନ ଆଳୁ ତରକାରୀ ଆମର ମନ୍ଦିରରେ ହଉ, ବାହାଘରରେ ହଉ, ଘରେ କିଛି ଅକେଜନରେ ବି ହଉ, ଆମେ ଏଇ ବେସନ ତରକାରୀ ପ୍ରିପେୟାର କରୁ। ଆଉ ଏଇ ବେସନ ତରକାରୀକୁ ମୁଁ ବିନା ପିଆଜ ରସୁଣରେ ପ୍ରିପେୟାର କରିଛି, କାରଣ ଆପଣମାନଙ୍କୁ ନିହାତି ରେସିପି ସବୁ ଦରକାର ପଡ଼ୁଥିବ ଏଇ ଶ୍ରାବଣ ମାସରେ ସୋମବାର ଦିନ ବନେଇବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ଭିଡ଼ିଓଟା, ମୁଁ କେମିତି ଏ ବେସନ ଆଳୁ ତରକାରୀ ପ୍ରିପେୟାର କରିଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ଆମେ ବନେଇବା ବେସନ ଆଳୁ ତରକାରୀ। ତ ସେଥିପାଇଁ ବେସନ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି। ଯଦି ଆପଣ ଗୋଟେ ବାଉଲ୍ ବେସନ ନେଉଛନ୍ତି, ଦେନ୍ ପାଣି ଆପଣ ୟୁଜ୍ କରିବେ 1.5 ବାଉଲ୍ ୟୁଜ୍ କରିବେ। 2 ଗଣା ୟୁଜ୍ କରିବେନି, ନହେଲେ ଆପଣଙ୍କର ଜନ୍ତୁଣିଟା ବେଶୀ ପାଣିଆ ହେଇଯିବ। ତ ସେଥିପାଇଁ ଯେତିକି ଆପଣ ବେସନ ନେବେ, ତାର 1.5 କପ୍ ଆପଣ ପାଣି ନେବେ। ଆଉ ଏଇଥିରେ ଦେଖନ୍ତୁ, ଆଳୁ ଟିକେ ବଡ଼ ବଡ଼ କାଟିକି ନେଇଛି, କାରଣ ଏ ଆଳୁଟା ଛାଣିଲା ମାନେ ଆଳୁଟା ଛୋଟ ଛୋଟ ହେଇଯିବେ। ତାପରେ ଏଇଥିରେ ଯେହେତୁ ବିନା ପିଆଜ ରସୁଣ ରୋଷେଇ ହେଉଛି, ଟିକେ ନଡ଼ିଆ, 4-5ଟା କାଜୁ ମୁଁ ପକେଇ ଦେଇଛି। ଆଉ ଏଇଠି ମୁଁ ଟମାଟର ପେଷ୍ଟ ଅଲରେଡ଼ି ବନେଇକି ରଖିଛି। ଯଦି ଆପଣ ଏଇ ଟମାଟର ପେଷ୍ଟ ବନେଇ ନାହାନ୍ତି, ଦେନ୍ ଆପଣ କଞ୍ଚା ଟମାଟର 2ଟା କାଟିକି ଆପଣ ୟୁଜ୍ କରିପାରିବେ। ଆଉ ଏଇଠି ମୁଁ କଞ୍ଚା ଲଙ୍କା ଆଉ ଅଦା ନେଇଛି। ତ ମସଲା ବାଟିବା ପାଇଁ ମୁଁ ଦେଖନ୍ତୁ ଏଇଠି ଆମର ପକେଇ ଦେଉଛି ନଡ଼ିଆ ଆଉ କାଜୁ, ଟିକେ ଟିକେ ନଡ଼ିଆ କାଜୁ ନେଇଛି। ଇଏ ହେଲା ଆମର କଞ୍ଚା ଲଙ୍କା, ଏଇଠି ପଡ଼ିଲା ଅଦା। ଯଦି ଆପଣ କଞ୍ଚା ଟମାଟର ନେଇଥାଉଛନ୍ତି, ଦେନ୍ ଆପଣ ଏଇ ମସଲାରେ ବାଟି ବି ଦେଇପାରିବେ। ତାପରେ ମୁଁ ପାଉଡ଼ର ମସଲାରେ ଆମର ଏଇଠି ଧନିଆ ଗୁଣ୍ଡ ପକାଉଛି 2 ସ୍ପୁନ୍, ଗରମ ମସଲା ଗୁଣ୍ଡ ପକାଉଛି, ଜିରା ଗୁଣ୍ଡ 1 ସ୍ପୁନ୍। ଯଦି ଆପଣଙ୍କ ପାଖରେ ଗୋଟା ଧନିଆ ଅଛି, ଗୋଟା ଧନିଆ, ଗୋଟା ଜିରା ଆପଣ ଆଡ଼୍ କରିପାରିବେ। ତ ମୁଁ ଏଇଠି ଆମର ଏତିକି ପକେଇଦେଲି ଆମର ମସଲା ଗୁଣ୍ଡ। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ବାଟି ଦିଅନ୍ତୁ। ତ ଏଇଠି ଆମର ମସଲା ବଢ଼ିଆ ସେ ରେଡ଼ି ହେଇଗଲା। ଜନ୍ତିଲା ବେଳକୁ ଆମର ଟିକେ ଲମ୍ସ ନ ଆସିବା ପାଇଁ ମୁଁ ଏଥିରେ ବେସନକୁ ଟିକେ ଚଲେଇ ଦେବି, ଯାହାଫଳରେ ଆପଣଙ୍କର ବେସନଟା ଭଲସେ ସ୍ମୁଥ୍ ହେଇକି ଜନ୍ତି ହେବ। ତ ଇଏ ଦେଖନ୍ତୁ, ଆମର ବେସନଟା ବଢ଼ିଆ ସେ ଚଲା ନେଇଯାଉଛି ପାଣି ଆଗେ। ତ ପାଣି ଆପଣ କେତିକି ନେବେ? ଗୋଟେ କପ୍ ବେସନରେ 1.5 କପ୍ ପାଣି ନେବେ, ଜମା ବି 2 କପ୍ ପାଣି ନେବେନି। 2 କପ୍ ନେଲେ ଆପଣଙ୍କର ପାଣିଆ ହେଇଯିବ ଡୋଫଟା, ତ ସେଥିପାଇଁ ଆପଣ 1.5 କପ୍ ପାଣି ନେବେ। ସ୍ୱାଦ ଅନୁଯାୟୀ ଲୁଣ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 1 ସ୍ପୁନ୍ ତେଲ, ଆଉ ଏଇଠି ଜଷ୍ଟ 1/4 ଟି ସ୍ପୁନ୍ ନେଉଛି ମୁଁ ସୋଢ଼ା। ସୋଢ଼ା ପକେଇଲେ ଆପଣଙ୍କର ଯେଉଁ ବେସନଟା ନରମ ହେବ, ଖାଇଲା ବେଳକୁ ବି ବଢ଼ିଆ ନରମ ଲାଗିବ, ଟେଷ୍ଟି ଲାଗିବ। ତ ପାଣି ଆମର ଏଇଠି ବଢ଼ିଆ ସେ ଗରମ ହେଇଗଲାଣି। ଆଉ ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ କରିଦିଅନ୍ତୁ ଲୋ, ଆଉ ଆପଣଙ୍କର ବେସନ ଦେଇଦିଅନ୍ତୁ। ଆପଣ ଚାହିଁଲେ ବ୍ୟାଟରଟା ମାନେ ଏଇ ଯେଉଁ ବେସନଟାକୁ ପାଣିରେ ଗୋଳେଇକି ବି ଜନ୍ତି ପାରିବେ, ବଟ୍ ଏଇଟା ହେଉଛି ଅଥେଣ୍ଟିକ୍ we. ଆଉ ଏଇ ଯେଉଁ ବେସନ ଜନ୍ତୁଣିରେ ଯେଉଁ ଟିକେ ଟିକେ ଦାନା ଦାନା ଆସେ ନା, ସେଇଟା ଆକ୍ଚୁଆଲି ଆପଣଙ୍କର ମାନେ ଟେଷ୍ଟ ବଢ଼ାଏ ଆପଣଙ୍କର ଯେଉଁ କ'ଣ କହିଲେ ବେସନ ତରକାରୀରେ। ତ ସେଥିପାଇଁ ଆପଣ ଏମିତି ହିଁ ଜନ୍ତିକି ବନାନ୍ତୁ, କାରଣ ଏଇଟା ହେଉଛି ଆମର ଓଡ଼ିଶାର ଅଥେଣ୍ଟିକ୍ we. ଦେଖିପାରୁଥିବେ ପୁରା ଅଠାଳିଆ ହେଲାଣି। ତ ବର୍ତ୍ତମାନ ଆମର ଜନ୍ତୁଣି ରେଡ଼ି ହେଲା, ଗ୍ୟାସକୁ ବନ୍ଦ କରିବା। ହେଲା, ତ ଏବେ ଗରମ ଗରମ ହିଁ ଏଇଟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରନ୍ତୁ ଆଉ ଇମିଡ଼ିଏଟଲି ଏଇଟାକୁ ଟିକେ ସେଟ୍ କରିଦିଅନ୍ତୁ। ଯେମିତିକି ଆମେ ସ୍କୋୟାର ପିସ୍ ଯାକ କାଟିବା ନା, ତ ଇମିଡ଼ିଏଟଲି ଏଇଟାକୁ ଆପଣ ସେଟ୍ କରିଦିଅନ୍ତୁ, କାରଣ ଏଇ ଯେଉଁ ବେସନଟା ଶୀଘ୍ର ଥଣ୍ଡା ହେଇଗଲେ ପୁଣି ଆପଣ ଏଇଟାକୁ ସେପ୍ ଦେବା ଡିଫିକଲ୍ଟ ହେଇଯିବ। ତ ଏବେ ଏହାକୁ ଆମେ ଗୋଟେ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ିଦେବା 15-20 ମିନିଟ୍। ଏଟାକୁ ଥଣ୍ଡା ହେଇସାରିଲା ପରେ ଆମେ କ'ଣ କରିବା, ଗୋଟେ ଛୁରୀରେ ଟିକେ ତେଲ ଗ୍ରୀସ୍ କରିକି ଏଇଟାକୁ ଆପଣ କାଟି ଦିଅନ୍ତୁ। ମୁଁ ଏଇଠି ଆମର ସ୍କୋୟାର ପିସ୍ କରୁଛି, ଆପଣ ରେକ୍ଟାଙ୍ଗଲ ପିସ୍ ବି କରିପାରିବେ କି ଆପଣ ଚାହିଁଲେ ଗୋଲ ଗୋଲ ପିସ୍ ବି କରିପାରିବେ। କୌଣସି ଠିପିରେ ଆପଣ ଏଇଟାକୁ ପିସ୍ ପିସ୍ କରିକି କାଟିପାରିବେ। ଏସବୁ ହେଉଛି ଆପଣଙ୍କର ମାନେ କ'ଣ କହିଲେ ଚଏସ୍, ଆପଣ ଯେଉଁ ହିସାବରେ ଆପଣ ବେସନକୁ ସେପ୍ ଦେବାକୁ ଚାହୁଁଛନ୍ତି ସେଇ ହିସାବରେ ସେପ୍ ଦେଇପାରିବେ।
ତ ବର୍ତ୍ତମାନ ମୁଁ ଏଇ ଆମର ବେସନକୁ ଛାଣି ଦେଉଛି। ବହୁତ ଇଜି ପ୍ରୋସେସ୍, ଆପଣମାନେ ନିହାତି ଟ୍ରାଏ କରନ୍ତୁ ଘରେ। ଆଉ ଏଇ ଯେଉଁ ବେସନକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଛାଣିପାରିବେ। ଆପଣ ଚାହିଁଲେ ଏଇଟାକୁ ଟିକେ ଡାର୍କ ବ୍ରାଉନ୍ ବି କରିପାରିବେ, ନହେଲେ ଟିକେ ଗୋଲ୍ଡେନ୍ କଲର୍ ବି କରିପାରିବେ। ସେଇଟା ହେଉଛି ଆପଣଙ୍କର ଚଏସ୍। ଆପଣଙ୍କୁ ଯେମିତି ଦେଖିବାକୁ ଭଲ ଲାଗିବ ଆପଣଙ୍କର ବେସନକୁ, ସେଇ ହିସାବରେ ଆପଣ ଛାଣନ୍ତୁ। ବଟ୍ ମୁଁ ଏଇଠି ବେଶୀ ବ୍ରାଉନ୍ କଲର୍ କରୁନି, ମୁଁ ଏଇଠି ହାଲକା ଆମର ଗୋଲ୍ଡେନ୍ କଲର୍ କରିଦେଉଛି। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ମୁଁ ଟିକେ ଏମିତି ଚିପି ଚିପି ଚେକ୍ କରିଦେଉଛି, ଆମର ଭିତରୁ କଞ୍ଚାଳିଆ ଅଛି କି ସିଝିଲାଣି। ତ ଅଲରେଡ଼ି ଆମର ବେସନ ବଢ଼ିଆ ସେ ଫ୍ରାଏ ହେଇସାରିଛି। ମୁଁ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ଏବେ ଆମର ତେଲରେ ପକାଇଦେବା ଆଳୁ। ଆଳୁକୁ ବି ଆମେ ଭଲ ଭାବରେ ଛାଣିଦେବା। ତ ଛଣାଛଣି କାମ ସରିଗଲା ମାନେ ଆମର ବାକି ପ୍ରୋସେସଟା ସବୁ ଗୁଡ଼ାଏ ଇଜି। ଆଉ ଏଇ ଆଳୁକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଛାଣନ୍ତୁ, ଆଉ ଯେମିତିକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ଏଇଠି ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଇଗଲାଣି। ଆଉ ଏଇସବୁ ପ୍ରୋସେସିଂ କରିବା ପାଇଁ ଆପଣଙ୍କୁ ଗୋଟେ 15-20 ମିନିଟ୍ ଲାଗିବ, ଯେ ଯାହା ଭିତରେ ଆପଣ ବେସନ, ଆପଣଙ୍କର ଆଳୁ ସବୁ ଭଲସେ ଛାଣିପାରିବେ। ତ ବର୍ତ୍ତମାନ ଆମର ଆଳୁ ବି ଛଣା ହେଇଗଲା। ମୁଁ ବି ଏଇଟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଏବେ ମୁଁ କଡ଼େଇରେ ଆମର ଛଣା ତେଲ ନେଇଗଲି ଆଉ ସେଥିରେ ପକାଇ ଦେଉଛି ଆମର ତେଜପତ୍ର ଆଉ ଡାଲଚିନି। ଆଉ ସେଥିରେ ଆମର ପକାଇଦେବା ଆମର ମସଲା ଯେଉଁ ବାଟିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଆଉ ଏହାକୁ ନା ଆପଣ ଜଷ୍ଟ ଟିକେ ଭାଜି ଦିଅନ୍ତୁ। ଆଉ କାଜୁ ପଡ଼ିଛି ତ କେୟାରଫୁଲି ଏଟାକୁ ଟିକେ ଜଗି ରହିକି ଭାଜିବେ, ନହେଲେ ମସଲା ଲାଗିଯିବ। ମୁଁ ଏଥିରେ ଟିକେ ପାଣି ଆଡ଼୍ କରିକି ଏ ମସଲାକୁ ବର୍ତ୍ତମାନ ଆମର କଷିବା ଷ୍ଟାର୍ଟ କରିବି। ଆଉ ଏଇ ମସଲାକୁ ଆମର କଷିଲା ବେଳକୁ ଆମେ ସେଥିରେ ଆମେ ଟିକେ ପକାଇଦେବା ହଳଦୀ ଗୁଣ୍ଡ ଆଉ ପକାଇଦେବା ଆମର ଲଙ୍କା ଗୁଣ୍ଡ। ଆଉ ଏହାକୁ ବର୍ତ୍ତମାନ ଆପଣ ଭଲ ଭାବରେ ମିକ୍ସ କରିକି ଆଉ ଗୋଟେ 2-4 ମିନିଟ୍ ଏଇଟାକୁ ଭଲ ଭାବରେ କୁକ୍ କରନ୍ତୁ, ଯେମିତିକି ଆମର ଟିକେ କଞ୍ଚା ସ୍ମେଲ୍ ଯାହା ଥିବ ସେଇଟା ପଳେଇବ। ତ ମସଲା କଷିଲା ବେଳକୁ ମୁଁ ଏଇଠି ଆମର ଟମାଟୋ ପେଷ୍ଟ ବି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବି ମସଲା ସହିତ। ଆଉ ଏଇଟାକୁ ଆପଣ ଲୋ ଫ୍ଲେମ୍ରେ ଗୋଟେ 2-3 ମିନିଟ୍ କୁକ୍ କରନ୍ତୁ। ଆଉ 2-3 ମିନିଟ୍ କୁକ୍ କରିସାରିଲା ପରେ ଆପଣ ଦେଖିବେ ଆପଣଙ୍କର ମସଲାଟା ବଢ଼ିଆ ସେ କଷି ହେଇ ଆସିଲାଣି, ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଆମର ଆଳୁ। ଆଉ ଆଳୁକୁ ଆମେ ଟିକେ ଭଲ ଭାବରେ ମସଲା ସହିତ କଷିଦେବା। ତ କଷିଲା ବେଳକୁ ମୁଁ ଅଳ୍ପ ଟିକେ ଗୋଟେ କପ୍ ଖଣ୍ଡେ ପାଣି ଦେଇଦେଉଛି ଆଉ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। 10 ମିନିଟ୍ ପରେ ଯେତେବେଳେ ଲିଡ଼୍ ଓପେନ୍ କରିବି ଆଉ ଏଇଠି ଦେଖିବି ଆମର ଆଳୁଟା ବଢ଼ିଆ ସେ କଷି ହେଇଯାଇଥିବ, ଆଳୁ ବି ବଢ଼ିଆ ସେ ସିଝି ହେଇଯାଇଥିବ। କାହିଁକି ଯେ ଆଳୁକୁ ମୁଁ ଛାଣି ଦେଇଥିଲି, ତ ସିଏ ଅଲରେଡ଼ି ହାଫ୍ କୁକ୍ ହେଇଯାଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ଆଳୁ ସବୁ ବଢ଼ିଆ ସେ କଷି ହେଇଯାଇଛି। ଏବେ ଆପଣ କ'ଣ କରନ୍ତୁ, ଦରକାର ଗ୍ରେଭି ଅନୁଯାୟୀ ଏଥିରେ ଦେଇଦିଅନ୍ତୁ ଆପଣ ପାଣି। ଆଉ ପାଣି ଦେବା ପୂର୍ବରୁ ଆପଣ ଗୋଟେ ଜିନିଷ, ଯେଉଁ ଆପଣଙ୍କର ଯେଉଁ କଡ଼େଇରେ ଯେଉଁ ଆପଣଙ୍କର ବେସନ ଜନ୍ତିଥିଲେ, ସେଇଥିରେ ଟିକେ ପାଣି ଆଡ଼୍ କରିକି ପକାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ସେ ଯେଉଁ ବେସନର ଟିକେ ଟିକେ ପାଣି ରହିବ ନା, ସେ ପାଣି ଆପଣଙ୍କର ଝୋଳକୁ ବଢ଼ିଆ ସେ ଥିକ୍ କରିବ। ତ ସେଥିପାଇଁ ତାକୁ ଏବେ ଆପଣ ଆଡ଼୍ କରିଦିଅନ୍ତୁ ଆଗେ। ତ ସେଇ ପ୍ୟାନ୍ରେ ମୁଁ ଏଥିରେ ଗୋଟେ କପ୍ ପାଣି ବି ନେଇଗଲି ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ କାରଣ ପାଣି ତ ନିହାତି ଦରକାର, ଯେହେତୁ ବେସନ ତରକାରୀ କରୁଛି, ବେସନ ପଡ଼ିବ, ତ ସେଥିପାଇଁ ପାଣି ଆଡ଼୍ କରିଦିଅନ୍ତୁ। ଆଉ ଏହାକୁ ଏବେ ବର୍ତ୍ତମାନ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦିଅନ୍ତୁ। 10-15 ମିନିଟ୍ ପରେ ତାକୁ ଆପଣ ଲିଡ଼୍ ଓପେନ୍ କରିବେ, ଆପଣ ଦେଖିବେ ଆପଣଙ୍କ ଗ୍ରେଭି ବହୁତ ବହୁତ ବଢ଼ିଆ ସେ ବହଳିଆ ହେଇଛି, କାରଣ ସେଥିରେ ପଡ଼ିଥିଲା ଆମର ବେସନ ପାଣି। ତ ଏବେ ଆମେ କ'ଣ କରିବା, ଆମର ଛଣା ବେସନ ପକାଇଦେବା ଆଉ ଏଇଟାକୁ ଆପଣ ଗୋଳେଇ ଦିଅନ୍ତୁ। ଆଉ ଯଦି ଆପଣଙ୍କ ବେସନ ଜନ୍ତିଲାକୁ ଯଦି ଆପଣ ସୋଡ଼ା ପକାଇଥିବେ, ଦେନ୍ ଏଇଟା 1-2 ମିନିଟ୍ ଫୁଟେଇଲେ ଆପଣଙ୍କର ବେସନ ଯେଉଁ କ୍ୟୁବ୍ଟା ନରମ ହେଇଯିବ। ବଟ୍ ମୋର ଯେହେତୁ ମୁଁ ଏଥିରେ ସୋଡ଼ା ପକାଇନି, ଟିକେ ଟାଣ ଥାଏ, ତ ତାକୁ ମୁଁ କ'ଣ କରିବି, କଭର୍ କରିକି ଗୋଟେ 10 ମିନିଟ୍ ଏଇଟାକୁ ଫୁଟେଇବି। ଆଉ 10 ମିନିଟ୍ କୁକ୍ କରିସାରିଲା ପରେ ଏଇଠି ମୋର ବେସନ ତରକାରୀ ବଢ଼ିଆ ସେ ରେଡ଼ି ହେଇଯିବ। ତ ମୁଁ ଏଇଠି ଆମର ଆଳୁ ବେସନ ସବୁ ଗେଞ୍ଜି ଗେଞ୍ଜି ଚେକ୍ କରୁଛି, ସବୁ ଠିକ୍ସେ ସିଝିଲେଣି କି ନାହିଁ। ତ କହିବାକୁ ଗଲେ ଆମର ଆକ୍ଚୁଆଲି ବେସନ ଆଳୁ ତରକାରୀ ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଆପଣ କ'ଣ କରନ୍ତୁ, ଏଥିରେ ଟିକେ ଧନିଆ ପତ୍ର ଦେଇଦିଅନ୍ତୁ ଆଉ ଏହାକୁ କଭର୍ କରିକି କିଛି ସମୟ 10-15 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଏଟାକୁ ଆପଣ ଗରମ ଗରମ ସର୍ଭ କରିବେ। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.